ଆପଣ ଦେଖୁଥିବା ଏଇ ହସ ହସ ମୁହଁ ଆଉ ଏ ଦୁନିଆରେ ନାହିଁ। ଏ ମହିଳାଙ୍କ ନାଁ ହେଉଛି ଅନିତା, ଆଉ ଏ ଯୁବକର ନାଁ ହେଉଛି ଦେବବ୍ରତ। ଦେବବ୍ରତ ତ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ତାଙ୍କ ସ୍ତ୍ରୀ ଅନିତା ଆଉ ଏ ଦୁନିଆରେ ନାହାନ୍ତି। ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, କାରଣ ଏ ନିଷ୍ଠୁର ଦୈବ ତାଙ୍କ ସହିତ ଏମିତି ଖେଳ ଖେଳିଛି ଯେ ଶେଷରେ ତାଙ୍କ ସୁନାର ସଂସାର ଉଜୁଡ଼ି ଯାଇଛି। ଅନିତାଙ୍କର ଗୋଟିଏ ଇଚ୍ଛା ଥିଲା, ସେ ମା ହେବେ। ହେଲେ ମା ହେବା ଆଗରୁ ସେ ଆରପାରିକୁ ଚାଲିଗଲେ। ପେଟରେ ଥିଲା ଛୁଆ, ଆଉ ସେ ଚେକଅପ୍ କରାଇବା ପାଇଁ ଯାଉଥିଲେ ଡାକ୍ତରଖାନା। ହେଲେ ଡାକ୍ତରଖାନା ଯିବାବେଳେ ତାଙ୍କ ସହିତ ଘଟିଗଲା ବଡ଼ ଅଘଟଣ, ଆଉ ସେଇଠି ହିଁ ତାଙ୍କର ଜୀବନ ଚାଲିଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ସ୍ୱାମୀ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତରା ମୁନି ଛକ ନିକଟରେ ପଛଆଡ଼ୁ ଅଚାନକ ଏକ ପିକଅପ୍ ଭ୍ୟାନ୍ ଆସି ବାଇକ୍କୁ ଧକ୍କା ଦେଇଥିଲା। ସେହି ବାଇକ୍ରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦେବବ୍ରତ ରାଉଳ ଓ ତାଙ୍କ ସ୍ତ୍ରୀ ଅନିତା। ଏବେ ଅନିତାଙ୍କର ଜୀବନ ଚାଲିଯାଇଛି, ଆଉ ତାଙ୍କ ସ୍ୱାମୀ ଦେବବ୍ରତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଏବେ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଆଉ ଏ ଦୁନିଆରେ ନାହାନ୍ତି। ସୂଚନା ମୁତାବକ, ଅନିତା ଗର୍ଭବତୀ ଥିବାରୁ ସ୍ୱାମୀ ସ୍ତ୍ରୀ ଡାକ୍ତରଖାନା ଯାଉଥିଲେ ଚେକଅପ୍ କରାଇବା ପାଇଁ। ହେଲେ ବାଟରେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ପିକଅପ୍ ଭ୍ୟାନ୍ର ଚାଳକ ବେପରୁଆ ଭାବେ ଗାଡ଼ି ଚଲାଉଥିବାରୁ ତାଙ୍କର ଜୀବନ ଯାଇଥିବା କହିଛନ୍ତି ଅଞ୍ଚଳବାସୀ। ଏବେ ଅଞ୍ଚଳବାସୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଆଉ କ୍ଷତିପୂରଣ ପାଇଁ ଦାବି ରଖିଛନ୍ତି। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ ବେପରୁଆ ଭାବେ ଗାଡ଼ି ଚଳାନ୍ତି, ତାହେଲେ କାହାର ନା କାହାର ଘର ସଂସାର ଉଜୁଡ଼ି ଯାଇପାରେ। ତେବେ ବେପରୁଆ ଗାଡ଼ି ଚାଳକମାନେ ସାବଧାନ ହୋଇଯାଆନ୍ତୁ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।